କ'ଣ କରୁଛି କେଜାଣି, ମୁଁ ତ ଜାଣିନି। କ'ଣ କରୁଛୁ?
ସିନ୍ଦୁର ଲଗାଉଛି।
ଆଉ ମୁଁ ଚାଲିଲି ସେପଟକୁ।
କ'ଣ ପାଇଁ?
ସେପଟକୁ ଇଏ ପାଇଁକି, ପିଲାମାନେ କ'ଣ ଆଜି
କି ଫିଷ୍ଟ?
ଏଇ ତାମୁଡ଼ୁ ଫାମୁଡ଼ୁ ସବୁ ଫୋନ୍ ଫାନ୍ କରିଥିଲେ ଫିଷ୍ଟ ପାଇଁକି। ଆଉ ହଉ, ମୁଁ ଚାଲିଲି। ଆଉ ସେପଟରେ ଫିଷ୍ଟ କରିବେ ପିଲା କହୁଛନ୍ତି, ଦେଖିବା, ଚିକେନ୍ ଫିଷ୍ଟ କରିବେ ବୋଲି କହୁଛନ୍ତି, ବିରିୟାନୀ କରିବେ ବୋଧେ, ଫୋନ୍ କରିଥିଲା। ଆଉ ଏ ଭିତରେ ନରେଶ ବି କହୁଛି କ'ଣ ରବିବାର ଦିନ ରାଜମଣ୍ଡି ଯିବାର ଅଛି, ତ ଚ୍ୟାନେଲରେ ପୁରା ଖେଳ ହବ ଆଉ ହେଲା।
ହଉ, ଭିଡ଼ିଓ ଗୁଡ଼ା କରିକି ପୋଷ୍ଟ କରିବ।
ଠିକ୍।
ହଉ, ଫ୍ୟାକ୍ଟ୍ରି ପାଖରେ କ'ଣ ରୋଷେଇ କରୁଛ ଆଜି ଆଉ ଭିଡ଼ିଓ କରିବ।
ଠିକ୍ ଅଛି। ଗ୍ୟାସ୍ ରେଡ଼ି, ସିଲିଣ୍ଡର ବି ରେଡ଼ି, ଚିକେନ୍ ସାମାନ ପତ୍ର ସବୁ ରେଡ଼ି ନା କ'ଣ? ୟୁନିଟି ବାସୁମତୀ ରାଇସ୍ ବି ରେଡ଼ି, ପିଆଜ, ଅଦା, ରସୁଣ। କ'ଣ ଫିଷ୍ଟ ଚାଲିଛି ତ?
ଚିକେନଟା ଖୋଲି ଯାଉଛି, ଦେଖ ଚିକେନ।
ଢାଳିବି। ବାସ୍।
ଦେଖ, ଏବେ ତେଲ ପକା ହଉଛି।
ଥାଉ।
ଏବେ ଟିକେ ହଳଦୀ ପକେଇବ।
ଆଉ ଟିକେ।
ଆଉ ଟିକେ ପକା।
ଆଉ ଟିକେ ପକା, ଆଉ ଟିକେ ପକା। ଗୋଳେଇ ଦେ।
କ୍ଷୀର ପକେଇ।
ଧୋଇବି।
ଛଡ଼େଇ କରି ପକେଇବ। ଇସ୍। ହି। ଚିକେନ ବିରିୟାନୀ।
ଆଉ କ'ଣ ଏବେ ଆସୁଛ କି?
ହଁ, ଆଜି।
ଫିଷ୍ଟ ସରିଲା?
ହଁ, ରୋଷେଇ ହେଲା ଆଜି, ଫିଷ୍ଟ ହେଲା, ଆମେ ସବୁ ଖାଇଲୁ। ଚାରି ଜଣ ଥିଲେ। ଆଉ ଇଏ କ'ଣ ତା ନା ସୁଦାମ ଆଉ ଅମ୍ବିକାର ଦୁଇଟା ପିଲା, ଆଉ ସେଇ ଦିନ ଚାରି ଜଣ ଯାକ। ମୁଁ ଗଲାବେଳୁ ସବୁ ନିଆ ନେଇ ଆଣା ଆଣି କରିଦେଇଥିଲେ, ଆଉ ସବୁ ରନ୍ଧା ରନ୍ଧି ହେଲା, ଖାଇଲୁ।
ଏତେ ଲେଟ୍ କ'ଣ ହେଲା? ସକାଳ 6ଟାରୁ ଗଲଣି, ଆସିକି ସନ୍ଧ୍ୟା 6ଟାରୁ ଗଲଣି, ଆସି ରାତି 11ଟା ବାଜିଲାଣି।
ସକାଳ 6ଟା ପାଗଳା।
ପାଟିରୁ ବାହାରିଗଲା, ସନ୍ଧ୍ୟା 6ଟା।
ହଁ, ତାପରକୁ ଆଉ କିଛି ନାହିଁ, ହେଲା, ସରିଲା। ଭିଡ଼ିଓଟା ହେଇଛି, ପୋଷ୍ଟ କରାହେବ, ଆଉ କ'ଣ, ଠିକ୍ ଅଛି।
ଆଉ ଟେଷ୍ଟ କ'ଣ କେମିତି ଥିଲା?
ଟେଷ୍ଟ ବଢ଼ିଆ ହେଇଥିଲା।
କିଏ କରିଥିଲା?
ମୁଁ, ଆଉ କିଏ କରିବ?
ଆଉ କ'ଣ ମୋ ପାଇଁ ଟିକେ ଆଣିଲନି?
ଫୋନ୍ କଲି, ଡାକିଲି, ଆସିଲୁନି ଖାଇବା ପାଇଁ। ଆସିଥିଲେ ଖାଇନଥାନ୍ତୁ? କହିଲୁ ମୁଁ ଖାଇ ଦେଇଛି, ରୁଟି ନା କ'ଣ ଏ କରିଥିଲୁ ବୋଲି ଖାଇ ଦେଇଛୁ। ଆଉ କହୁଛୁ ମୋ ଦୋଷ କିଛି ନାହିଁ।
ଟିକେ ଆଣିଥିଲେ ହେଇନଥାନ୍ତା?
ନେକ୍ସଟ ଟାଇମ୍ କଲେ ଆଣିଦେବା ଆଉ, ହେଲା।
ସବୁ ଏକୁଟିଆ ଖାଇଲ?
ନାଇଁ, ଆମେ ସବୁ ମିଶି ମାଶି ଖାଇଛୁ।